तो बेसिक ट्रिक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।
लाइक और शेयर दबा के ठोको।
चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा। ऐसा नहीं चलेगा, ऐसा नहीं चलेगा। लाइक ठोकी दबा के।
ମୋ ଭିଡ଼ିଓରେ ଲାଇକ୍ ଆଉ ସବସ୍କ୍ରାଇବ୍ କର। କର ତମେ ଆଉ କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଆଗେ କର, ଅବିକା କର, ଅବିକା କର। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଅନଲାଇନ୍ କ୍ଲାସ୍ ପ୍ରଥା ଅଭି ବି ଚାଲିଛି, ଦେଖିବା ଆଗକୁ କେତେ ଦିନ ଯାକେ ଏମିତି ଚାଲୁଛି, ଚାଲୁ। ଆଉ ଏ ଅନଲାଇନ୍ କ୍ଲାସ୍ କଥା ବି ନା ଆଉ କୁହ ନା, ସିରିୟସଲି ଜମା ବି କହିବା କଥା ନୁହଁ। ମାନେ ଅନଲାଇନ୍ କ୍ଲାସ୍ ମାନେ ଅଜବ ଅଜବ ଘଟଣା, ଅଜବ ଅଜବ କେସ୍ ସବୁ ଏଇଠି ହେଉଛି। ଆଜି ସେଇ ଟପିକ୍ ଉପରେ ଆସନ୍ତୁ, ଆଜି କଥାବାର୍ତ୍ତା ହେବା। Let's start. ଏମିତିଆ ଛୁଆଙ୍କୁ ଦେଖିଛ ନା? ନା, ଏମିତିଆ ଛୁଆଙ୍କୁ ଦେଖିଛ କି? ଅଲଗା ଟାଇମ୍ରେ ଭଜନ କ'ଣ ରିଲିଜ୍ ହେଲା ପଚାରିବ, ସେଟା ଜଣା ନଥିବ। ସତ କଥା, ମିଆଁ ଖଲିଫାର କ'ଣ ନୂଆ ରିଲିଜ୍ ହେବ ସେଟା ସେ ଜାଣିଥିବ, ଭଜନ ସଂକୀର୍ତ୍ତନ ଜାଣିନଥିବ କ'ଣ ରିଲିଜ୍ ହେବ। ମୁଁ ତ ଜାଣିନି, ତା କଥା କ'ଣ କହୁଛି। ହଁ ଛାଡ଼, ଜାଣିନଥିବ। କିନ୍ତୁ ଏଇଠି ମାନେ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କ ସାମ୍ନାରେ ମୁହଁ ଘୋଡ଼େଇକିନା ଭଜନ ସଂକୀର୍ତ୍ତନ ଚାଲିଛି। ଆଉ ଚାଲୁ ରେ ପୁଅ, କ'ଣ କରିବା, ଚାଲୁ। ଆମର ତମ ଆମେ ତମ କାଟଗୋରୀର, ଚାଲୁ।
ये है कौन?
पता नहीं।
ଦିଦି, ଆ ଯିଏ ଗୀତ ବଜଉଛି ଆଉ ସେ କ'ଣ କୁହନ୍ତା କି ମୁଁ ବଜଉଛି ବୋଲିକା? ନା, ଏତେ ଦିନ ହେଲାଣି ଛୁଆମାନଙ୍କୁ ଟର୍ଚର କରି ଯାଉଥିଲେ, ଏବେ ତାଙ୍କ ପାଳି, ଆଉ ଛାଡ଼ିବେ ନା? ତମେ ଚାହିଁଲେ ବି କିଛି କରିପାରିବନି ତାଙ୍କର, ଜମା କିଛି କରିପାରିବନି।
ये क्या नाम है इसका? माई खलीफा?
ସାର୍, ସେଟା ମାଇ ଖଲିଫା ନୁହେଁ, ଏଟା ମିଆଁ ଖଲିଫା।
इसको जरा मेरे से बाद में कहना फोन पे बात करने के लिए। सीआर को बोलना इससे मेरे से बात करेगा, ये कौन है?
ସେ ଆସିବନି ଜାଗା ମୁଣ୍ଡକୁ ଆଉ ନା, ସେ କଥା ହବ ନାହିଁ ତମ ସହିତ। ତମେ ସିନା ଜାଣିଲେ ସିନା କଥା ହବ କିଏ ବୋଲିଛି। ତମେ ଯାହାକୁ କହୁଛ କଲ୍ କରିବା ପାଇଁ, ସେ ଆଉ କଲ୍ କରିବନି ତାକୁ। ସେ ତ ଜାଣିଛି ସିଏ କିଏ, ଆଉ ସବୁ ଗୋଟାଏ କାଟାଗୋରୀର ନା।
सर, आपका सिस्टम मेरे ख्याल से सही नहीं है।
जी।
ऑल्ट F4 दबाएं, सही हो जाएगा आपका।
Alto four.
Alto.
Alt क्या दबाऊं मैं?
Alt F4।
Okay.
Alt F4, data delete, class ଖତମ। ଯା, ସାର୍ ବି ଛୁଆଙ୍କ କଥା କେମିତି ଶୁଣିକି ମାନିଲେ, ତାଙ୍କ କାମ କଲେ, ଗଲା। ସାର୍ ଆଉ କ'ଣଟେ ଅଛି ଯେ ପାଠ ପଢ଼େଇବ? ଅଲ୍ଟ F4 ତ ମାରିକି ଡିଲିଟ୍ କରିଦେଲ, ଆଉ ଟୋଟାଲ କ୍ଲାସ୍ ବି ଚେକ୍ ଆଉଟ୍। ଭାଇ, ଯୁଗ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ସବୁ କିଛି ବଦଳୁଛି। ଆଜିକାଲି ଏକ୍ଜାମ୍ ବି ବଦଳିଗଲା, ପୁରା ଅଲଗା। ଅନଲାଇନରେ ତମକୁ କ୍ୱେଶ୍ଚିନ୍ ମିଳିଗଲା, ଖାତା ବହି ଟେଷ୍ଟ ପେପର ଯୋଉଠୁ ଦେଖିକି ରାପି ଦିଅ, ଯୋଉଠୁ ଦେଖି ରାପି ଦିଅ, PDF file କରିକି ସେଣ୍ଡ କରିଦିଅ, ହେଇଗଲା ଏକ୍ଜାମ୍ ସରିଗଲା। ଆବେ ଶଳା, ଆମେ କ'ଣ ନିଆଁରେ ମୁତିଥିଲୁ? ନା ନା, ଆମେ କ'ଣ ନିଆଁରେ ମୁତିଥିଲୁ? ଶଳା, ଆମ ବେଳେ ଏକ୍ଜାମ୍ ଦେଲା ବେଳେ ଯଦି ଆମେ ସାଙ୍ଗକୁ ଡାକିଦଉ, ଗୋଟେ 4 ନମ୍ବରଟା କହିଲୁ, 2 ନମ୍ବରଟା କହିଲୁ, ମ୍ୟାଡ଼ାମ୍ ସାର୍ ମାନେ ଦେଖିବେ, ଏ ଭାଇ ଆଗକୁ ଅନା, ପଛରେ କିଏ ଅଛି ଭାଇ, ଆଗକୁ ଅନେଇକି ଦେଖ ଲେଖ, ନହେଲେ ଶଳାକୁ ବିଦା କରିଦେବି, ଖାତା ନେଇକି ବିଦା, ଶଳା ଘରକୁ ଯା, ଏକ୍ସପେଲ୍ କରିଦେବି। ମାନେ କ'ଣ ଆଁ ଆଙ୍କ ବେଳେ ଏତେ ସୁବିଧା, ଆମ ବେଳେ କ'ଣ ହେଇଗଲା? ଆଁ ଶଳା, ଯଦି ବି ଆମେ ଲେଖି ଲେଖିକିନା ପାସ୍ କରିଦେବୁ କି ମାନେ ମାର୍କ ବି ଯଦି ଅଧିକ ରଖିଦେବୁ ନା, ସାର୍ ମାନଙ୍କୁ ନା ସାଙ୍ଗମାନଙ୍କୁ ବିଶ୍ୱାସ ହବ। କହ ଶଳା, ତୁ କପି କରିକି ଲେଖିଛୁ ପରା। ଆବେ ଶଳା, ତ କରିବାକୁ ଦଉନୁ, ଲେଖିବୁ କେମିତି? ଅବିକା ଶଳା ଛୁଆ ଜାଣି ଶୁଣିକି ରାମ୍ପିକିନା ଲେଖୁଛନ୍ତି। କ'ଣଟା ଉପାଡ଼ି ପକଉଛ? ନାଇଁ ନାଇଁ, କ'ଣଟା ଉପାଡ଼ି ପକଉଛ? ପିଲା ତ ସମସ୍ତେ ଲେଖି ନାଖିକିନା ଗାରେଇ ଗୁରେଇକିନା PDF file କରି ସେଣ୍ଡ କରିଦେଉଛନ୍ତି। ଅଲ୍ ପାସ୍, ଅଲ୍ ପାସ୍। ଆଉ କ'ଣ ଗ୍ରେଡେସନ୍ किधर गया? ଗ୍ରେଡେସନ୍ भेड़ की आँख किधर गया? ନାଇଁ ନାଇଁ, ଏବେ କ'ଣଟା କରିଦେଉଛ ଶୁଣେ? ପିଲାଙ୍କର ତମେ କ'ଣଟା କରିଦେଉଛ? ତାଙ୍କୁ ଏକ୍ସପେଲ୍ କରିଦେଉଛ ନା କ୍ଲାସ୍ ରୁମ୍ରୁ ବାହାର କରିଦେଉଛ? କ'ଣ କରୁଛ? ସେ ତ ସେଇ ଘରେ ରହିକି କେହି ଦେଖୁନାହାନ୍ତି, ଖାତା ବହି ଦେଖିକି ସବୁ ଲେଖିକି ତମକୁ ସେଣ୍ଡ କରୁଛନ୍ତି। ହାଁ, ଅବିକା ବି ତ ସେଇ କପି ପ୍ରୋସିଜିଅର ଚାଲିଲା। କ'ଣଟା ତମେ ଆଲୁଅ କରି ପକଉଛ? ଆମେ ସେତେବେଳେ ଯଦି ଟିକେ ନାକୁ କରିଦେଇଥାନ୍ତୁ, କ'ଣଟା ଆଲୁଅ ହେଇଯାଇଥାନ୍ତା ତମର? କ'ଣଟା ଆଲୁଅ ହେଇଯାଇଥାନ୍ତା? ଶଳା, ଆମେ ଲେଖିକି ଆଉ ଟିକେ 2-3 ମାର୍କ କି 5-10 ମାର୍କ ଟିକେ ଅଧିକ ରଖିଦେଇଥାନ୍ତୁ। ହଁ? ନିଜେ ସବୁ ଜାଣିଛ, ଘରେ ବସି ନିଜେ କପି କରି ଲେଖି ଦେଉଛନ୍ତି ନା, ସବୁ ପାସ୍ ହେବେନି? ହେବେନି? ଏଁ ନା ତାକୁ କେହି ବସିବାକୁ ଦେବେନି ନା ନେକ୍ସଟ ଇୟର କ୍ଲାସ୍ ଯିବେନି ସେମାନେ। ଶଳା, ତମେ କଲେ ନୀଳା, ଆମେ କଲେ କିଳା।
सर, ये बताइए, सैनिटाइजर से अल्कोहल निकाल के पी सकते हैं क्या? आज ऐलान कर दो सर सबके सामने।
साले साहब, आप बता ही दो।
ଏମିତି ବେଦୁଆ ଛୁଆ ହିଁ ମିଳିବେ, ଆଉ ନୁହଁ ତ କ'ଣ? ଏତେ ବର୍ଷ ହେଲାଣି ସେ ରାଗ ରଖୁଛନ୍ତି, ରାଗ କେବେ ନା କେବେ ତ ସୁଝେଇବେ ନା ନାଇଁ ରାଗଟା? ସୁଝେଇବେ ନା ନାଇଁ? ଯେତେ ଯାହା କରିଛ, ବର୍ଷେ, 2 ବର୍ଷ, 5 ବର୍ଷ ତାଙ୍କ ସହିତ ଯାହା କରିଥିବ, ସେ ଆଉ କ'ଣ ଛାଡ଼ିବେ ଛୁଆ ନା?
मैं Khalifa, please rejoin with your name underscore your roll number. This is not a joke. Your attendance is getting recorded. बाद में you'll all have a problem.
Madam, ପିଲାଙ୍କର କିଛି ଫରକ ପଡ଼ୁନି। ତାଙ୍କର ଆଟେଣ୍ଡାନ୍ସ ପଡ଼ିଲେ କେତେ, ନ ପଡ଼ିଲେ କେତେ, ତାଙ୍କର ରେକର୍ଡ଼ ହେଲେ କେତେ, ନହେଲେ କେତେ। ଯେଉଁ ଛୁଆମାନେ ସ୍କୁଲ କଲେଜ ଖୋଲା ଥିଲା ବେଳେ ଯାଉନଥିଲେ, ସିଏ ଅବିକା ଅନଲାଇନ୍ କ୍ଲାସ୍ କ'ଣଟା କରିବେ? ଆସିକି କ'ଣଟା କରିବେ? ଆଲୁଅ କରିବେ କି? କିଛି କରିବେନି ସିଏ। ସେଥିପାଇଁ ସେ ନାଁ ଗାଁ ସବୁ ଚେଞ୍ଜ କଲେ ବି କିଛି କରିପାରିବେନି, ସିଏ ଏମିତି ହିଁ ହେବେ।
Do you want to add something?
No ma'am.
And please let's speak in English.
ठीक है मैम।
Again, ठीक है।
ୟାକୁ କୁହନ୍ତି ଢିଆ ଛୁଆ। ଆଉ ମତେ କ'ଣ, ଯୋଉ ଜିନିଷ ମନା କରିବ ସେ ସେଇ ଜିନିଷ ହିଁ କରିବେ।
मैम, आप शादीशुदा हो?
ମ୍ୟାଡ଼ାମ, ଆନ୍ସରଟା ଦେଲେନି। ଆଉ ଷ୍ଟୁଡେଣ୍ଟ ପଚାରିଲେ, ଆପଣ ଆନ୍ସରଟା ଦେଇଥାନ୍ତେ ନା। ଆଉ ପିଲାମାନେ କେତେ ଦିନ ତାଙ୍କ ଫିଲିଙ୍ଗସ୍ ନିଜ ମନରେ, ତାଙ୍କ ଛାତି ତଳେ, ତାଙ୍କ ହୃଦୟ କିଡନୀରେ କେତେ ଦିନ ଆଉ ଚାପିକି ରଖିବେ? ନାଇଁ ନାଇଁ, କେତେ ଦିନ ଚାପିକି ରଖିବେ? ସବୁ ପୁରା ଉଛୁଳିକି ପଇଲାଣି। ହ୍ୟାଲୋ, ହଁ କହ। ନା ନା, ସେ କ୍ଲାସ୍ ଫ୍ଲାସ୍ କରିବା କିଛି ଦରକାର ନାହିଁ। ଶଳା ଯିଏ ମୂର୍ଖ ଛୁଆ, ଯିଏ କ୍ଲାସ୍ ଆସୁନି, କଲେଜ ଆସୁନି, କିଛି ଆସୁନାହିଁ, ସିଏ ଶଳା କପି କରିକି ଲେଖିକି PDF file କରିକି ସେଣ୍ଡ କରିବ, ଶଳା ସିଏ ପାସ୍ ହେଇଯିବ। ଶଳା ଆମେ ଟପର ଛୁଆ, ଆମେ ପାଠ ସାଠ ପଢ଼ିବୁ, ସବୁ କରିବୁ, ଆମେ ବି ସେତିକି ମାର୍କ ରଖିବୁ?
ବାଳ ନା।
ନା ନା, ସେ ବାଳ କ୍ଲାସ୍ ଦବା ଦରକାର ନାହିଁ, କିଛି ଦରକାର ନାହିଁ। ଏକ୍ଜାମ୍ ଆସୁ, ବୁଝିପାରିଲୁ? ଏକ୍ଜାମ୍ ଆସୁ, କୋଶ୍ଚିନ୍ ମିଳିବ, ଆମେ ବି ରାମ୍ପିବା ଗାରେଇବା, ଗଲା ସଇଲା। ଯେତିକି ହବ ସେତିକି ମାର୍କ ରହିବ। ଗ୍ରେଡେସନ ଗଲା ଗାଧେଇବେ, କ'ଣ ହବ ଶଳା? ରଖ। ନାଇଁ ନାଇଁ, ଇଏ ଯେତିକି ସବୁ ଭିଡ଼ିଓ ଦେଖିଲା, ଇଏ ସବୁ ଆମ ଇଣ୍ଡିଆର କାରନାମା। ଏ ସବୁ ଇଣ୍ଡିଆ ଛୁଆଙ୍କର ଆମର କାରନାମା ନା। ଆମର ଓଡ଼ିଆଙ୍କର ଦେଖିବ, ଓଡ଼ିଆ କାରନାମା ବି ଅଲଗା ପ୍ରକାର।
ପରୀକ୍ଷା ଯଦି କରିବ ଭଲ, କୋରୋନା ତମ ପାଖରୁ ଛାଡି ପଳେଇବ, ଜାଣିଲା?
କୋରୋନା ଦେଢ
କଣ କହିଲୁ?
କୋରୋନା ଦେଢ ବର୍ଷ ଯାଏଁ ଯିବନି।
ଦେଢ ବର୍ଷ ଯାକେ ନ ଯାଉ ଥାଉ ବି ଭଲ। ଆମେ ଅନଲାଇନରେ ପଢିବା, ତମେ ସବୁ ଘରେ ଥିବ, ମାଛ ଭାତ ଚିଙ୍ଗୁଡି ମଟନ ପଖାଳ ଖାଉଥିବ, ଆମେ ଏଠି ମରୁଥିବୁ, ଭଲ ଲାଗୁଥିବ। ତମେ ଦେଖୁଥିବ ଆମ ଫଟୋ, ଆମେ ଦେଖୁଥିବୁ ତମ ନା। ତମେ ଲୁଚିଥିବ ମୋବାଇଲ ଭିତରେ, ଆମେ ଷ୍ଟେଜ ଉପରେ ନାଚୁଥିବୁ। ମରିଗଲନି ପୋଢା ମୁଇଁ ଦଳ, ପରୀକ୍ଷା ଖରାପ ହେଲେ ଗୋଟି ଗୋଟି ହାଣିଦେବି, ମରିଯିବ, କେହି ପିଠିରେ ପଡିବେନି। ନା ବାପା, ନା ମା, ନା କୋଉ ସାରେ ଫିଜିକ୍ସ।
ୱାରେ ୱା, ଏ ଷ୍ଟୁଡେଣ୍ଟ ଆଉ ସାର୍ଙ୍କ ଭିତରେ କେତେ ପ୍ରେମ ଆଳାପ, କେତେ ନିବିଡ଼ ସମ୍ପର୍କ ଆଙ୍କ ଭିତରେ। ବାह ବାह! ମାନେ ସାର୍ କହିଦଉଛନ୍ତି ନିଜ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ା ମୁଇଁ। ଆଉ ମାଲୋ ଝିଅ, ଏ ସାର୍ ନୁହଁ ତ ତୋର, ମତେ ଲାଗୁନାହିଁ ତୋ ସାଙ୍ଗ ବୋଧେ, ସତ କଥା। ଆଉ ତମ ଭିତରେ ଏତେ ଫ୍ରାଙ୍କଲି, ଆମ ସାର୍ ମାନଙ୍କୁ ଟିକେ କଥା କହିଦବୁ, ପିଟି ଦେଇଯିବେ। ଏ ସାର୍ଙ୍କୁ କହିଲେ ଆହୁରି ଦେଢ଼ ବର୍ଷ କୋରୋନା ଅଛି, ଇଏ ତ ଆଗୁଆ ଭବିଷ୍ୟବାଣୀ କରିସାରିଲାଣି। ଆଉ ସୋ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ତମେମାନେ ସବସ୍କ୍ରାଇବ୍ କାହିଁ କରୁନ, ମୁଁ ବୁଝିପାରୁନାହିଁ, କାହିଁ କରୁନ? ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଆଉ ଟିଲ୍ ଦେନ୍, ବାଏ।